ପୌର ନିର୍ବାଚନ ପାଇଁ ବଲାଙ୍ଗୀରରେ ବିଜେପିକୁ ମିଳିଲେନି ପ୍ରାର୍ଥୀ। ଶେଷ ମୁହୂର୍ତ୍ତରେ ଟିକେଟ୍ ନ ପାଇଥିବା ବିଜେଡି କର୍ମୀଙ୍କୁ ନେଇ ପ୍ରାର୍ଥୀ କରିଛି ଦଳ। ଏକଥା ନିଜେ ମାନିଛନ୍ତି ବଲାଙ୍ଗୀର ବିଜେପି ପୌରାଧ୍ୟକ୍ଷଙ୍କ ସ୍ୱାମୀ। ବିଜେଡି ଟିକେଟ୍ ନ ମିଳିବାରୁ ଶେଷରେ ଜିଲ୍ଲା ଓକିଲ ସଂଘର ପୂର୍ବତନ ସମ୍ପାଦକ ଅମନ ନାଗଙ୍କ ସ୍ତ୍ରୀ ସବିତା ବାର୍ଲାଙ୍କୁ ପୌରାଧ୍ୟକ୍ଷ ପ୍ରାର୍ଥୀ କରିଛି ବିଜେପି। ନିର୍ବାଚନୀ ପ୍ରଚାର ବେଳେ ଏକଥାକୁ ନିଜେ ସ୍ୱୀକାର କରିଛନ୍ତି ସବିତାଙ୍କ ସ୍ୱାମୀ ଅମନ ନାଗ। ତେବେ ବିଜେପିର ବିଧାୟକ ପ୍ରାର୍ଥୀ ଓ କିଛି କର୍ମୀ ଅମନଙ୍କ ଘରକୁ ଆସି ଟିକେଟ୍ ଦେଇଥିବା ସେ କହିଛନ୍ତି। ଟିକେଟ୍ ବଣ୍ଟନକୁ ନେଇ ଏବେ ବି ଦଳ ଭିତରେ ଅସନ୍ତୋଷ ରହିଛି। ଫଳରେ କିଛି କର୍ମୀ ଅମନଙ୍କ ପତ୍ନୀଙ୍କୁ ବିରୋଧ କରୁଛନ୍ତି। ଦଳୀୟ ନେତା ଓ କର୍ମୀ ପ୍ରଚାର ପାଇଁ ଆସୁନଥିବାରୁ ଏକାକୀ ପ୍ରଚାର କରୁଛନ୍ତି ସବିତା। ନିଜେ ପ୍ରାର୍ଥିନୀଙ୍କ ସ୍ୱାମୀ ଏକଥାକୁ ସ୍ୱୀକାର କରିବା ପରେ ବିଜେପିର ଦଳୀୟ କନ୍ଦଳ ଓ ଦୁର୍ବଳତା ସାମ୍ନାରେ ପଡ଼ିଛି।